ଜିଲ୍ଲା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କର କରକମଳରେ ବୁଧବାର ଜୟପାଟଣା ବ୍ଲକର ତିନି ଗୋଟି ନୂତନ ପୋଲ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖିଗୁଡ଼ା ସ୍ଥିତ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଦକ୍ଷିଣ ମୁଖ୍ୟ କେନାଲର ଆଖପାଖ ଅଞ୍ଚଳର ଯାତାୟାତକୁ ଦୃଷ୍ଟିରେ ରଖି 10.6 କିଲୋମିଟର ମହିପାଣି ଗାଁଠାରେ 40 ଲକ୍ଷ ଟଙ୍କା ବ୍ୟୟରେ ପାଦଚଲା ପୋଲ 0ରୁ 12.545 କିଲୋମିଟର ପିପଳଗୁଡ଼ାଠାରୁ ନଗୁପଡ଼ା ପୋଲ ପାଇଁ 1 କୋଟି ଓ ନାଗପଡ଼ା ଯିବା ପାଇଁ ଛଞ୍ଚାଣ ନଦୀରେ 6 କୋଟି ଟଙ୍କା ବ୍ୟୟ ଅଟକଳରେ ପୋଲ ନିର୍ମାଣ କାର୍ଯ୍ୟ କରାଯିବାର ଯୋଜନା ରହିଛି, ଯାହାକୁ ଲାଞ୍ଜିଗଡ଼ ବିଧାୟକ ନିଜେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଦିଶାରୀଙ୍କ ସହିତ ବିଜେଡି ବ୍ଲକ ସଭାପତି ମିନିକେତନ ପୂଜାରୀ, ବିଜେଡି ବରିଷ୍ଠ ନେତା ସତ୍ୟନାରାୟଣ ଅଗ୍ରୱାଲ, ସମାଜସେବୀ ରୁଦ୍ରପ୍ରସାଦ ମାଝୀ ଉପସ୍ଥିତ ଥିବାବେଳେ ଜଳସେଚନ ବିଭାଗ ପକ୍ଷରୁ ଦକ୍ଷିଣ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ରାଜକିଶୋର ବେହେରା, ସହକାରୀ ଯନ୍ତ୍ରୀ ସୁଶୀଲ ପଣ୍ଡା, ଗୋକୁଳ ରାଉତ, ଏସ୍ଡିଓ ପ୍ରଣୟ କୁମାର ପ୍ରଧାନଙ୍କ ସହିତ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଆଜି ଆମେ ପ୍ରଥମରେ ମଇପାଣିର ଗୋଟେ ଆମର ଇରିଗେସନ୍ ଡିପାର୍ଟମେଣ୍ଟରୁ ପାଦଚଲା ଗୋଟେ ବ୍ରିଜ୍ ଆମେ ଭିତ୍ତି ସ୍ଥାପନ କଲୁ। ତାପରେ ଆପଣଙ୍କର ପିପଲଗୁଡ଼ା ଠାରେ, ଯାହାକି ନାଗୁପଡ଼ାର ଗୋଟେ ବଡ଼ ସମସ୍ୟା, ପିପଲଗୁଡ଼ାର ଗୋଟେ ବଡ଼ ସମସ୍ୟା ଥିଲା। ଏଇଠି ଗୋଟେ ପଟେ କେନାଲ ଆଉ ଗୋଟେ ପଟେ ଆପଣମାନଙ୍କ ଛଞ୍ଚାନ ନାଲ, ଯାହାର ଫଳରେ କି ସେମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ଥିଲା। ସେମାନେ ମୋତେ ଲିଖିତ ଭାବରେ ଜଣାଇଥିଲେ ଯେ ଦୁଇଟା ବ୍ରିଜ୍ କେମିତି ତାଙ୍କର ହେଇପାରିବ। ଆଉ ସେ ଅନୁସାରେ ଆମେ ଯେତେବେଳେ ଏଇଠି ଲାଇନିଂ ପାଇଁ ରାଇଟ୍ କେନାଲରେ ସାଙ୍କସନ୍ ହେଲା ଅର୍ଥ ଆଉ ତା'ର DPR ପାଇଁ ସରକାର ନିର୍ଦ୍ଦେଶ ଦେଲେ, ସେଇ ସମୟରେ ମୁଁ ଏଇ କେନାଲଟାକୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଡିପାର୍ଟମେଣ୍ଟକୁ କହିଥିଲି। ଆଉ ଏଇ କେନାଲର ଅର୍ଥ ମଞ୍ଜୁର ହେଇକିରି ଆସିଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଉ ସେ ଏଇ ବ୍ରିଜ୍ ପାଇଁ ମଧ୍ୟ ଅର୍ଥ ମଞ୍ଜୁର କଲେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଦେଖୁଥିବେ, ରାଇଟ୍ କେନାଲର ଆପଣଙ୍କ ଲାଇନିଂ କାମ ଚାଲିଛି, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ପ୍ରଦାନ କରିଛନ୍ତି। ତେଣୁ ଆମର ଏଇ ଯେଉଁ ନାଗୁପଡ଼ା ଏବଂ ପିପଲଗୁଡ଼ା ଗାଁମାନଙ୍କର ଯେଉଁ ସମସ୍ୟା ଥିଲା ଯାତାୟାତ କରିବା ପାଇଁ, ତା ନିହାତି ଭାବରେ ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି। ଆଉ ସେମାନଙ୍କର ଯିବା ଆସିବା ପାଇଁ ଏ ବ୍ରିଜଟା ସହାୟକ ହେବ ବୋଲି ମୋର ଆଶା ବିଶ୍ୱାସ।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।